ଆପଣ କେବେ ଭାବିଛନ୍ତି କି କିଛି ଲୋକ ଅଳ୍ପ ପରିଶ୍ରମ କରି ମଧ୍ୟ କୋଟି କୋଟି ଟଙ୍କା କମାଉଛନ୍ତି, କିନ୍ତୁ କିଛି ଲୋକ ଦିନ ରାତି ଗଧ ଭରି ଖଟିଲେ ମଧ୍ୟ ପକେଟ ସବୁବେଳେ ଖାଲି ରହୁଛି? ଆମ ଅଞ୍ଚଳରେ ଗୋଟେ କଥା ଅଛି, ଭଗବାନ ବି ପୂର୍ଣ୍ଣ କଳସରେ ପାଣି ଢାଳନ୍ତି, ଯେମିତିକି ତେଲିଆ ମୁଣ୍ଡରେ ତେଲ। ଅର୍ଥାତ୍ ଯାହା ପାଖରେ ଅଛି ତାକୁ ହିଁ ଆହୁରି ମିଳେ। କିନ୍ତୁ କାହିଁକି? ଆଜିର ଏହି ଭିଡିଓରେ ମୁଁ ଆପଣଙ୍କୁ ସେହି ଗୁପ୍ତ ବିଜ୍ଞାନ ବିଷୟରେ କହିବି, ଯାହା ଧନୀ ଲୋକମାନେ ଜାଣିଛନ୍ତି କିନ୍ତୁ ଜଣେ ସାଧାରଣ ମଣିଷ ଜାଣିନଥାଏ। ଏହି ଦୁନିଆରେ କିଛି ନିୟମ ଅଛି, ଯଦି ଆପଣ ତାହା ଶିଖିଗଲେ ତେବେ ଟଙ୍କା ଆପଣଙ୍କ ପଛରେ ଗୋଡେଇବ। ଧରନ୍ତୁ ଆପଣଙ୍କ କଲୋନୀରେ ଗୋଟେ ପ୍ରୋଗ୍ରାମ ହଉଛି, ସେଠାରେ 10ଟି ଫ୍ୟାମିଲି ଅଛନ୍ତି। ତା ମଧ୍ୟରୁ ଶର୍ମାଜୀ ବହୁତ ଧନୀ, ତାଙ୍କ ପାଖରେ ଗାଡି ବଙ୍ଗଳା ସବୁ ଅଛି। ସେଠାରେ ଏକ ଲକି ଡ୍ର ହେଲା ଏବଂ ପ୍ରଥମ ପୁରସ୍କାର ଭାବେ ଗୋଟେ ସ୍କୁଟି ସେହି ଶର୍ମାଙ୍କୁ ମିଳିଲା ଏବଂ ତାଙ୍କରି ନାଁ ହିଁ ବାହାରିଲା। ଆମେ ବାହାରେ ଠିଆ ହୋଇ କଣ କହିବା? ଭଗବାନ ବି ଅନ୍ଧ, ତାଙ୍କ ପାଖରେ ତ 5ଟା ଗାଡି ଅଛି, ଆଉ ଗୋଟେ ତାଙ୍କୁ ହିଁ ଦେଲେ। କୌଣସି ଗରିବକୁ ମିଳିଥିଲେ ଭଲ ହେଇନଥାନ୍ତା? ତାଙ୍କରି ପାଖରେ ପୁଣି ଅଛି, ପୁଣି ତାଙ୍କୁ ଅଧିକ ମିଳିଲା। କିନ୍ତୁ ବନ୍ଧୁଗଣ, ବ୍ରହ୍ମାଣ୍ଡ ଏମିତି କାମ କରେନି। ବ୍ରହ୍ମାଣ୍ଡ କେବଳ ଦେଖେ ଯେ ନିୟମ କିଏ ପାଳନ କରୁଛି, ଧନୀ ହେଉ କିମ୍ବା ଗରିବ। ଧନୀ ହେବା ପାଇଁ କୌଣସି ଜିନିଷର ଅଭାବ ନାହିଁ, ବାସ୍ ଆପଣଙ୍କୁ ଟଙ୍କା ଆଣିବାର କଳା ଜାଣିଥିବା ଦରକାର। ଆଜି ଆପଣଙ୍କୁ ଏମିତି 5ଟି ନିୟମ କହିବି, ଯାହାକୁ ଆପଣ ଯଦି ୟୁଜ କରିବେ ତାହେଲେ ଆପଣଙ୍କ ଜୀବନରେ କେବେ ବି ଟଙ୍କା ଆସିବାର ବାଟ ବନ୍ଦ ହବନି। ତେଣୁ ପ୍ରଥମ ନିୟମଟା କଣ? ଆଶୀର୍ବାଦ ବା ସେବାର ଶକ୍ତି। ଗୋଟେ ଏକ୍ଜାମ୍ପଲ ଦଉଛି। ଅମିତାଭ ବଚ୍ଚନଙ୍କର ଗୋଟେ ଗୀତ ମନେ ଅଛି, आदमी जो देता है आदमी जो लेता है, जिंदगी भर ओ सदा ए पीछा करती है। ଆପଣ ଦୁନିଆକୁ ଯାହା ଦେବେ ସେଇଟା ହିଁ ଫେରିବ। ଉଦାହରଣ ଦଉଛି ଶୁଣନ୍ତୁ। ଯେତେବେଳେ ଗୋଟେ ସ୍କୁଲର ଶିକ୍ଷକ ମାନେ ପଢାନ୍ତି, ଦେଖିଥିବେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତେବେଳେ ଟିଚର୍ସ ମାନେ ପଢାନ୍ତି, ସେ ଜାଣିଛନ୍ତି ତାଙ୍କର ସାଲେରୀ ପୁରା ଫିକ୍ସ, ତାଙ୍କ ପଇସାଟା ଗଭର୍ଣ୍ଣମେଣ୍ଟ ତାଙ୍କୁ 20,000 ଦବ। ତେଣୁ ବହୁତ ସାରଙ୍କୁ ମୁଁ ଏମିତି ଦେଖିଛି ଗାଁ ସ୍କୁଲରେ, ସେମାନେ ପିଲାଙ୍କୁ ପାଠ ଦେଇ ଦେଇକି ତାଙ୍କର ଦାୟିତ୍ୱ ନଥିବ, ସେମାନେ ଆସିକି ଏପଟେ ବସିଥିବେ କି ସେତିକି କେୟାର କରୁନଥିବେ। କିନ୍ତୁ ସେ ଜିନିଷ ବୁଝୁନାହାନ୍ତି ଯେ ବ୍ରହ୍ମାଣ୍ଡର ନିୟମ ସେ ସେଠି ଭାଙ୍ଗୁଛନ୍ତି। ସେ ତାଙ୍କୁ ସେ ପରିଶ୍ରମ ପାଇଁ ପଇସା ମିଳିବ, କିନ୍ତୁ ସେ ଭାବୁଛନ୍ତି କିଏ ଦେଖିବ। କିନ୍ତୁ ଯଦି ମୁଁ ଗୋଟେ ସ୍କୁଲରେ ପଢଉଥିଲି, ପ୍ରଥମେ ମୁଁ ଯେତେବେଳେ ଗୋଟେ ସ୍କୁଲରେ ପଢଉଥିଲି, ମତେ ମାସକୁ 2000 ଟଙ୍କା ଦଉଥିଲେ। କିନ୍ତୁ ମୋର ଭାବନା ଥିଲା, ମତେ ପିଲାଙ୍କୁ ମୁଁ ଯେତେବେଳେ ଟ୍ୟୁସନ ବି କରେ, ମତେ ଲାଗେ ଯେ ତାଙ୍କୁ ଅଧିକ କେମିତି ପଢେଇବି, ମୋ ତରଫରୁ ମୁଁ କେମିତି ତାଙ୍କୁ ଅଧିକ ସେବା ଦେବି, ମୁଁ କେମିତି ତାଙ୍କୁ ଅଧିକ ତାଙ୍କର ବିଷୟରେ ମୁଁ ବେଶୀ ଭାବେ, ସେମାନେ କେମିତି ଅଧିକ ଆଗକୁ ଗ୍ରୋ କରିବେ। ସେମିତି ଆପଣ ମାନେ ଅନ୍ୟମାନଙ୍କର ଭଲ ପାଇଁ ଚିନ୍ତା କରନ୍ତୁ, ନିଜର ସ୍ୱାର୍ଥ ରଖି କେବଳ ନିଜର ଫାଇଦା ପାଇଁ କେବେ କାମ କରନ୍ତୁ ନାହିଁ। ସବୁବେଳେ ଅନ୍ୟମାନଙ୍କର ମାନେ ସ୍ୱାର୍ଥ ଦେଖନ୍ତୁ, ଅନ୍ୟମାନଙ୍କର ସେବା କରନ୍ତୁ ବିନା ସ୍ୱାର୍ଥରେ। ତାପରେ ଦେଖିବେ ଆପଣଙ୍କ ଜୀବନରେ କେମିତି ଚମତ୍କାର ହବ। ଯେତେବେଳେ ମୁଁ ପଢଉଥିଲି, କିଛି ପିଲା ପଇସା ବି ଦିଅନ୍ତିନି, ମାସକୁ 100 ଟଙ୍କା ବି ସେମାନେ ଦିଅନ୍ତିନି। ମାନେ 10th ପିଲା ବି ପଢୁଥିଲେ, ସେମାନେ ମାସକୁ 200 ବି ଦିଅନ୍ତିନି। ଆମ ଘରେ କୁହନ୍ତି, କଣ ପାଇଁ ପଢଉଛୁ, କଣ ପାଇଁ ନିଜର ଏନର୍ଜି ପୁଣି 3 ବେଳା, ସକାଳେ, 4ଟା ବେଳେ, ରାତିରେ, କଣ ପାଇଁ ଏତେ ଏନର୍ଜି ଦଉଛୁ, କଣ ପାଇଁ ସେଥିରେ ଏତେ ବସୁଛୁ? ମତେ କିନ୍ତୁ ଲାଗେ ଯେ ନା, ଯଦି ଗୋଟେ ଜାଗାରେ ଆମେ କିଛି ପରିଶ୍ରମ କରୁଛେ, ପରିଶ୍ରମର ଫଳ ନିଶ୍ଚିନ୍ତ ମିଳିବ, କିନ୍ତୁ କୌଣସି ନା କୌଣସି ବାଟରେ ମିଳିବ। ଏଇଟା ତ ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ଥିଲା ଯେ ମୁଁ ଯଦି ଏଠି ପରିଶ୍ରମ କରୁଛି, ଭଗବାନ କେଉଁ ନା କେଉଁ ବାଟରେ ମତେ ନିଶ୍ଚିନ୍ତ ହେଲ୍ପ କରିବେ। ସେମିତି ଆପଣ ବି ବିନା ଭାବନା ରଖନ୍ତୁ ନାହିଁ ଯେ ମୁଁ ଏଇଟା କରୁଛି ମାନେ ମତେ ରେଜଲ୍ଟ ମିଳିବ କି ନ ମିଳିବ। ଆପଣ ବାସ୍ କାମକୁ କରିଚାଲନ୍ତୁ। ଆଉ ଗୋଟେ କଥା ଜାଣିଥିବେ, ଗୋଟେ ଏମିତି ଗୋଟେ ଅଛି ସୁଯୋଗ ହଠାତ୍ ମିଳିଯିବ। ଡଲି ଚାହା ବାଲାକୁ ଜାଣିଛନ୍ତି? ଯେମିତି ଡଲି ଚାହା ବାଲା ଥରେ ମାନେ ଚାହା କରୁଥିଲା, ତାକୁ ବିଲଗେଟ୍ସଙ୍କର ଫୋନ ଆସିଗଲା, କଲ୍ ଆସିଗଲା। ତାପରଠୁ ସେ ଡାଇରେକ୍ଟ ପୁରା 2 ଦିନରେ କୋଟିପତି, ପୁରା ଏମିତି ଭାଇରାଲ ହେଲେ ଯେ କହିବାର କଥା ନାହିଁ। ସେ ଏବେ ବି ଧନୀ ହେଇକି ଅଛି। କିନ୍ତୁ ଆଉ ଜଣଙ୍କୁ ମନେ ରଖିଥିବେ, ରାନୁ ମଣ୍ଡଳ। ରାନୁ ମଣ୍ଡଳ ଯୋଉ ଗୀତ ଆସିଥିଲା ତେରି ମେରି, ମନେ ପକାନ୍ତୁ, ସେ କଣ ପାଇଁ ହଠାତ୍ ଗ୍ରୋ କଲା, ପୁଣି ତଳକୁ ଆସିକି ପଡିଗଲା, କଣ ପାଇଁ? କାହିଁକି ନା ସେ ୟୁନିଭର୍ସର ଲ କୁ ମାନିଲାନି। ତା ଭାଗ୍ୟ ତ ତାକୁ ସାଥ ଦେଇଥିଲା, କିନ୍ତୁ ଜଣେ ତାକୁ ଥରେ ଟଚ୍ କରିଦେଲା, ସେ କହିଲା, ମତେ କଣ ପାଇଁ ଟଚ୍ କରୁଛ? ମାନେ ସେ ଭାବିଲା ନିଜକୁ ମାନେ ଗର୍ବ କରିଦେଲା, ଅହଙ୍କାର ରଖିଲା।
ସେଥିପାଇଁ କୁହାଯାଏ, ଆପଣ ଯେତେ ଉପରକୁ ଉଠନ୍ତୁ, ସେତେ ଭଗବତ ଧାରଣା ରଖନ୍ତୁ, ସେତେ ସ୍ପିରିଚୁଆଲ ହୁଅନ୍ତୁ, ସମସ୍ତଙ୍କ ପ୍ରତି ଦୟା ଆଉ ସେବାର ଭାବନା ରଖନ୍ତୁ। ମାନେ ଯେତେବେଳେ ଆପଣ ଡାଉନ ଟୁ ଆର୍ଥ ରହିବେ, ସବୁବେଳେ ମାନେ ମାଟିର ମଣିଷ ହେଇକି ରହିବେ ନା, ଆପଣଙ୍କ ସଫଳତା କେବେ ବି ସାଥ ଛାଡିକି ଯିବନି ଆଉ ପଇସା ଆପଣଙ୍କୁ କେବେ ବି ଛାଡିବ ନାହିଁ। ସେ ମାନେ ରେଳ ଷ୍ଟେସନରୁ ବଲିଉଡ କୁ ଗଲା, ଏତେ ଜିନିଷ ପାଇଲା, ତଥାପି ସେ ଫେମସ ହେଇକି ବି ଏବେ ଯୋଉଠି ଥିଲା ସେଇଠି ଆସିକି ପହଞ୍ଚିଗଲା। କାହିଁକି ନା ସେ ରାଗିକି ଜଣକୁ କହିଲା, ତୋର ସାହସ କେମିତି ହେଲା ମତେ ଛୁଇଁଦେଲୁ? ଦେଖନ୍ତୁ, ଏହି କଥା ପାଇଁ ୟୁନିଭର୍ସ ତାଠୁ ସବୁ ଜିନିଷ ଛଡେଇ ନେଲା, କାହିଁକି ନା ସେ ଲୋକଙ୍କୁ ମାନେ ଲୋକଙ୍କର ବ୍ଲେସିଂ କମେଇ ପାଇଲାନି। ତେଣୁ ଆପଣଙ୍କୁ କଣ କରିବାକୁ ପଡିବ? ସେବା କରିବା ପାଇଁ ପଡିବ, ତାପରେ ବ୍ଲେସିଂ କମେଇବା ପାଇଁ ପଡିବ। ସମସ୍ତେ କୁହନ୍ତି ବ୍ଲେସିଂ, ଆଶୀର୍ବାଦ କମା, ଆଶୀର୍ବାଦ। ଆଉ ଆଶୀର୍ବାଦ ବହୁତ ହି ଫାଇଦା ଦିଏ। ଆପଣଙ୍କର ଜୀବନରେ କିଛି ପ୍ରୋବ୍ଲେମ ହବାର ଥିବ ନା, ଯଦି ଆପଣଙ୍କର କିଛି ଲୋକଙ୍କର, ଗରିବ ଲୋକଙ୍କର ଆପଣଙ୍କୁ ଆଶୀର୍ବାଦ ମିଳିଯାଏ, ଆପଣ କେତେ ଆଗକୁ ଯିବେ ଏବଂ ସେ ପ୍ରୋବ୍ଲେମ କୁଆଡେ ବି ଯିବ ଆପଣ ମାନେ ଭାବି ବି ପାରିବେ ନାହିଁ। ତେଣୁ ଆଶୀର୍ବାଦ, ବ୍ଲେସିଂ ବହୁତ ପାୱାରଫୁଲ। ତେଣୁ ସବୁବେଳେ ବ୍ଲେସିଂ କମାଅ। ପ୍ରତ୍ୟେକ ଲୋକଙ୍କୁ କଥାରେ, ଜଣେ ଜଣଙ୍କ କଥାରେ ଆପଣ ଏତେ ପାୱାର ଥାଏ ଯେ ଆପଣ ତାଙ୍କ କଥାରେ ପୁରା ଏନର୍ଜେଟିକ ଫିଲ୍ କରିବେ, ତାଙ୍କ କଥା ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମନେ ରଖନ୍ତୁ, ଏଇ ଶବ୍ଦ ଗୋଟେ ମଣିଷକୁ ବହୁତ ଉପରକୁ ପଠେଇ ନିଏ ଆଉ ଗୋଟେ ମଣିଷକୁ ପୁରା ଡିପ୍ରେସନ ଫିଲ୍ କରେଇ ଦିଏ। କେବଳ ଏଇ ଶବ୍ଦର ହିଁ ଏତେ ଶକ୍ତି ଅଛି। ତେଣୁ ଶବ୍ଦ, ଆପଣ ଶବ୍ଦ ଖାଲି ସେବା ମାନେ ଆମେ କଥା ଦ୍ଵାରା ବି ଜଣେ ମଣିଷକୁ ଆଶ୍ୱାସନା ଦେଇପାରିବା, ଜଣେ ମଣିଷର ମନ କଥା ବୁଝିପାରିବା, ଜଣେ ମଣିଷକୁ ଭଲ କଥା କହିପାରିବା, କିଛି ଭଲ ବାଟ ଦେଖେଇ ପାରିବା। ତେଣୁ ଆଶୀର୍ବାଦ କମେଇବାର ବହୁତ ବାଟ ଅଛି। ସେମିତି ଆଶୀର୍ବାଦର ଓଲଟା ହଉଛି ଅଭିଶାପ। ଯଦି ମଣିଷକୁ ଆମେ ଏତେ କଷ୍ଟ ଦବା ଯେ ସେ ଆଖିରୁ ଲୁହ ଗଡେଇକି ଆମ ପାଇଁ କିଛି ଖରାପ ଚିନ୍ତା କରିବ ନା, ସେ ନିଶ୍ଚିନ୍ତ ଆମ ଉପରେ ପଡିବ। ତେଣୁ ଏଇଟା ଭାବି ଚିନ୍ତିକି ମାନେ ମଣିଷଙ୍କ ସହିତ ମିଶନ୍ତୁ ଏବଂ ସମସ୍ତଙ୍କ ପ୍ରତି ଭଲ ଭାବନା ରଖନ୍ତୁ। ତେଣୁ ଆଶୀର୍ବାଦ କମାନ୍ତୁ। ତାପରେ କଣ ନା ଟଙ୍କା ପ୍ରତି ଆପଣଙ୍କର ଭାବନା କେମିତି ଅଛି? ଆପଣ କାହାକୁ ଟଙ୍କା ଦେଲା ବେଳେ ଆପଣଙ୍କ ମନର ଫିଲିଙ୍ଗସ କେମିତି ରହୁଛି ଏବଂ କାହାଠାରୁ ଟଙ୍କା ଆଣିଲା ବେଳେ ଆପଣଙ୍କୁ କେମିତି ଲାଗୁଛି, ଆପଣ ଟଙ୍କା ଦେବା ସମୟରେ କେମିତି ଅନୁଭବ କରନ୍ତି, ସେଟା ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ବାପା ଆପଣଙ୍କୁ 500 ଟଙ୍କା ମାଗିଲେ, ଆପଣ ପୁରା କୁନ୍ଦୁ କୁନ୍ଦୁ ହେଇକି କଣ କରିବ, ଏବେ ତ ଦେଇଥିଲି ପୁଣି କାହିଁକି? ଯଦି ଆପଣ ଦେବା ବେଳେ ମନ ଦୁଃଖ କରିବେ, ତେବେ ଆପଣଙ୍କ ପାଖକୁ ଟଙ୍କା ଆସିବା ବେଳେ ସେମିତି ହିଁ କଷ୍ଟରେ ଆସିବ, ଆପଣଙ୍କୁ ସେମିତି କେହି ଦେବେନି। ଦେଖନ୍ତୁ ଅମ୍ବାନୀକୁ ଦେଖନ୍ତୁ, ସେ ତା ପୁଅ ବାହାଘର 2 ମାସ ଧରି ପୁରା ଭଣ୍ଡାରା ଚଲେଇଲା। ମାନେ ଜୟ ଜଗନ୍ନାଥ, ସରି ଜଗନ୍ନାଥ, ସରି ଜଗନ୍ନାଥ ମନ୍ଦିର ଯେତେବେଳେ ରଥଯାତ୍ରା ଚାଲିଥିଲା, ସେ ଭଣ୍ଡାରା ଲଗେଇଲା। କେତେ ସାରା ତାକୁ ଭଲ ମାନେ ଏତେ ଆଶୀର୍ବାଦ ମିଳିଥିବ, ଜାଣିପାରୁଛନ୍ତି ତ? ସେ କେତେ ସାରା ଜିନିଷ ସେମିତି ବି ସେ ବଡ ଲୋକରେ ରହୁଛି ନା ନାଇଁ? ଆଉ ସବୁଠୁ ବଡ ଜିନିଷ କଣ ଜାଣିଛନ୍ତି? ସେ ତାଙ୍କ କର୍ମଚାରୀଙ୍କୁ ବହୁତ ଭଲ ଭଲ ଗିଫ୍ଟ ଦିଅନ୍ତି, ତାଙ୍କ କର୍ମଚାରୀଙ୍କ ସହିତ ଭଲସେ ମିଶନ୍ତି। ସେ ଜାଣିଛନ୍ତି ଯେ ସେ ଯେତେବେଳେ ସବୁ ତାଙ୍କ କର୍ମଚାରୀଙ୍କୁ ଯେତେ ଖୁସି ରଖିବେ, ତାଙ୍କ ପାଖକୁ ସେତେ ଧନ ସମ୍ପତ୍ତି ସେତେ ଆସିବ। ସେ ଫର୍ମୁଲାଟା ଜାଣିଛନ୍ତି। ଯେତେବେଳେ ସେ ତାଙ୍କ କୋ ୱାର୍କରଙ୍କ ସହିତ ଭଲ ବ୍ୟବହାର କରନ୍ତି, ଭଲସେ ମିଶନ୍ତି, ତାଙ୍କୁ ଯେତେ ଭଲ ଖୁସି ଦେବେ, ତାଙ୍କ ସହିତ ଯେତେ ସାଙ୍ଗସାଥି ହେବେ, ତାଙ୍କ ଖୁସି ଦ୍ଵାରା ଆଙ୍କୁ ସେତିକି ବରକତ ମିଳିବ, ସେତିକି ସେମାନେ ଆଗକୁ ବଢିବେ। ତେଣୁ ଆପଣ ବି ମନେ ରଖନ୍ତି, ସରି, ଆପଣ ବି ମନେ ରଖନ୍ତୁ, ଯେତେ ଆପଣ ବିଜନେସ କରନ୍ତୁ କି ଯାହା ବି କରନ୍ତୁ, ଆପଣ ମନେ ରଖିଥିବେ ଆପଣଙ୍କ ଚାରି ପାଖରେ ଯେତେକ କୋ ୱାର୍କର୍ସ ଅଛନ୍ତି, ଯଦି ଆପଣ ଗୋଟେ ବଡ ବିଜନେସ କରୁଛନ୍ତି, ଆପଣଙ୍କ ଅଣ୍ଡରରେ କିଛି ଲୋକ ଅଛନ୍ତି କିମ୍ବା ଆପଣ ଜବ କରୁଛନ୍ତି, ଆପଣଙ୍କର କୋ ୱାର୍କରଙ୍କ ସହିତ ଭଲ ବିହେଭିୟର କରନ୍ତୁ, ତାଙ୍କୁ ମିଠା କଥା କୁହନ୍ତୁ, ତାଙ୍କ ଉପରେ ଚିଲ୍ଲାନ୍ତୁ ନାହିଁ, ରାଗନ୍ତୁ ନାହିଁ। ମଣିଷ ମାତ୍ରକେ ଭୁଲ କରନ୍ତି, ସମସ୍ତଙ୍କ ଭୁଲକୁ କ୍ଷମା କରନ୍ତୁ। ଯଦି ଆପଣ ସେଇ ଜାଗାରେ ନିଜେ ଭୁଲ କରିଥାନ୍ତେ, ଆପଣଙ୍କୁ କିଏ ହର୍ଟ କରି କହିବ, ଆପଣଙ୍କୁ ବାଧିବ ନା ନାଇଁ? ସେମିତି ମଣିଷ ଯଦି କିଏ ଭୁଲ କରିଛନ୍ତି, ତାଙ୍କୁ କ୍ଷମା କରନ୍ତୁ, ତାଙ୍କ ଉପରେ ଏତେ ରିଉଡ ହେଇକି କଥା କୁହନ୍ତୁ ନାହିଁ। କାହିଁକି ନା ଆମେ ସମସ୍ତେ ମଣିଷ, ଆମ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଭଗବାନ କେଉଁ ନା କେଉଁ ରୂପରେ ଆମକୁ ଆସିକି ଦେଖା ଦିଅନ୍ତି, ଆମର ପରୀକ୍ଷା ନିଅନ୍ତି। ତେଣୁ ଆପଣ ସମସ୍ତଙ୍କ ସହିତ ଭଲସେ ବ୍ୟବହାର କରନ୍ତୁ। ଆଉ ତାପରେ ନେକ୍ସଟ ନିୟମ କଣ ନା ଗୃହଲକ୍ଷ୍ମୀ ବା ନାରୀ ଶକ୍ତି। ଆପଣଙ୍କର ଘରର ଲକ୍ଷ୍ମୀ ମାନେ ସବୁଠାରୁ ପାୱାରଫୁଲ। ଆଉ ଯେତେକ ଦୁନିଆରେ ଯେତେ ସବୁ ନାରୀ ମାନେ ରହିଲେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ ହଉଛି ଏଇଟା। ଯଦି ଆପଣଙ୍କର ଘରର ମହିଳା, ଯେମିତି କି ସ୍ତ୍ରୀ ହଉ, ମା ହୁଅନ୍ତୁ କିମ୍ବା ଭଉଣୀ ହଉ, ଟଙ୍କା ପାଇଁ ସଂଘର୍ଷ କରୁଛନ୍ତି, ତେବେ ଆପଣଙ୍କର ଉନ୍ନତି ବ୍ଲକେଜ ଆସିବ। ଯଦି ଆପଣ ନିଜର ସ୍ତ୍ରୀକୁ ତାଙ୍କର ମାନେ ଯୋଉଟା କି ତାଙ୍କର ଦରକାର ନିଡ ଯୋଉଟା, ନିଡ୍ ତାଙ୍କୁ ଫୁଲଫିଲ କରୁନାହାନ୍ତି, ତାଙ୍କୁ ଯୋଉ ଜିନିଷ ଆବଶ୍ୟକ ଯଦି ଫୁଲଫିଲ କରୁନାହାନ୍ତି, ତାଙ୍କୁ କଣ ଦରକାର ଯଦି ଦଉନାହାନ୍ତି, ତାଙ୍କୁ ଯଦି ଅବହେଳା କରୁଛନ୍ତି, ତାହେଲେ ଆପଣଙ୍କୁ ବ୍ଲକେଜ ଆସିବ ପଇସା ପାଇଁ। ଆପଣ ଆପଣଙ୍କ ଘରର ଲକ୍ଷ୍ମୀକୁ ଖୁସି ରଖନ୍ତୁ। ଆପଣ କଣ କରିବେ ନା, ଆପଣଙ୍କର ଇନକମ ଆଣିକି ଆପଣଙ୍କ ଘରର ଲକ୍ଷ୍ମୀକି ଦିଅନ୍ତୁ। ଦେଖିବେ ସେ ପଇସାକୁ ସେ କେତେ ବଢେଇକି, କେତେ ଯତ୍ନରେ ରଖିକି ଆପଣଙ୍କୁ ସେ ପଇସା ବଢେଇକି ଦେବେ। କେମିତି ଭଗବାନ ଏଇଟା ମାନେ ଦେଖନ୍ତୁ, ସ୍ତ୍ରୀ ହଉଛନ୍ତି ଘରର ଲକ୍ଷ୍ମୀ। ଆପଣ ଯେତେବେଳେ ଘରର ଲକ୍ଷ୍ମୀକୁ ଲକ୍ଷ୍ମୀ ଦିଅନ୍ତି, ମାନେ ପଇସା ଦିଅନ୍ତି, ସେ ଲକ୍ଷ୍ମୀକୁ ସେ କେବେ ବି ଖରାପ ମାନେ ଏମିତି ଫାଲତୁ ଖର୍ଚ୍ଚରେ ଉଡେଇବେନି, ଓଲଟି ସେ ରଖିବେ ଏବଂ ଆପଣଙ୍କୁ ଯେତେବେଳେ କେହି ସାହାଯ୍ୟ ନ କରିବେ, ସେ ହିଁ ସାହାଯ୍ୟ କରିବେ। ମନେ ରଖନ୍ତୁ, ଆପଣଙ୍କର ସ୍ତ୍ରୀ ସବୁବେଳେ ଆପଣଙ୍କର ମଙ୍ଗଳ ହିଁ ଚିନ୍ତା କରେ। ତେଣୁ ସ୍ତ୍ରୀକୁ ସବୁବେଳେ ଭଲ ବ୍ୟବହାର କରନ୍ତୁ, ହତାଦର କରନ୍ତୁ ନାହିଁ। ସେ ଯାହା ଆପଣଙ୍କ ପାଇଁ ରୋଷେଇ କରୁଛନ୍ତି, ଦେଖନ୍ତୁ, ଗୋଟେ ସ୍ତ୍ରୀ ତା ଘର ଛାଡି ଆପଣଙ୍କ ପାଖକୁ ଆସିଲା, ଆପଣଙ୍କ ପାଇଁ, ଆପଣଙ୍କ ବଂଶକୁ ବୃଦ୍ଧି କରିବା ପାଇଁ ଆପଣଙ୍କୁ ପିଲା ଦେଲା, ସେ ସବୁ କିଛି ଆପଣଙ୍କ ପାଇଁ ମାନେ କମ୍ପ୍ରମାଇଜ କଲା, ତ୍ୟାଗ କଲା, ତ ଆପଣ ତା ସହିତ ଭଲ ବ୍ୟବହାର କରିପାରିବେ ନାହିଁ? ଆପଣଙ୍କ ପାଇଁ ଦିନ ରାତି ରୋଷେଇ କରିବ, ବାସନ ମାଜିବ, ଘରେ କେତେ କାମ ସବୁ କରିବ। ଆପଣଙ୍କ ଠାରୁ କଣ ଚାହେଁ? କେବଳ ମିଠା ପଦେ କଥା। ଆପଣ ସେଇ କଥାରେ ତାଙ୍କ ମନକୁ ଯଦି ଜିତି ଦିଅନ୍ତି, ସେ ଆଉ କୌଣସି ଜିନିଷ ଆପଣଙ୍କ ପାଇଁ ଏତେ ମାନେ ଭାବିବେନି। ଓଲଟି ଆପଣଙ୍କର ସେ ବିନା ସାଲେରୀରେ ଆପଣଙ୍କ ପାଇଁ ଖଟନ୍ତି, ବିନା ସାଲେରୀରେ ଆପଣଙ୍କର ମଙ୍ଗଳ ଚିନ୍ତା କରନ୍ତି। ତେଣୁ ଆପଣ ତାଙ୍କ ପ୍ରତି ସବୁବେଳେ ଭଲ ବ୍ୟବହାର କରନ୍ତୁ। ଖାଲି ଘରର ସ୍ତ୍ରୀ ନୁହେଁ, ମାଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ଭଉଣୀଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଦୁନିଆରେ ଯେତେ ନାରୀ ମାନେ ଅଛନ୍ତି, ତାଙ୍କୁ ରେସପେକ୍ଟ ଦିଅନ୍ତୁ। କାହା ପ୍ରତି ଅଭାଷା ୟୁଜ କରନ୍ତୁ ନାହିଁ। ଗୋଟେ ନାରୀ ଯେତେ ବି ଖରାପ ହେଇଥାଉ, ସେ ଯେତେ ବି ଯାହା କରୁ, ଆପଣ ତାକୁ କେବେ ବି ଗାଳି କରନ୍ତୁ ନାହିଁ, କେବେ ବି ଶୋଧନ୍ତୁ ନାହିଁ। ଏଇଟା ମନେ ରଖନ୍ତୁ, କାହିଁକି ନା ନାରୀ ମାନେ ହଉଛନ୍ତି ଲକ୍ଷ୍ମୀଙ୍କର ସଦୃଶ୍ୟ। ତେଣୁ ନାରୀ ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ତାପରେ ବନ୍ଧୁଗଣ, ଟଙ୍କା ପଛରେ ଗୋଡାନ୍ତୁ ନାହିଁ। ଆପଣ ଯେତେ ଅଧିକ ଟଙ୍କା ପଛରେ ଗୋଡେଇବେ, ସେ ସେତେ ଦୂରେଇ ଯିବ। ନିଜ କାମକୁ ସଚୋଟତା ସହିତ କରନ୍ତୁ, ଲୋକଙ୍କୁ ସେବା ଦିଅନ୍ତୁ ଏବଂ ଅନ୍ୟର ଉନ୍ନତି ଦେଖି ଖୁସି ହୁଅନ୍ତୁ। ଆଜିଠାରୁ ଏଇ ତିନୋଟି କାମ ନିଶ୍ଚିନ୍ତ କରନ୍ତୁ। କାହାକୁ ପଇସା ଦେବା ବେଳେ ମୁହଁରେ ହସ ରଖନ୍ତୁ। ନିଜ କାମକୁ ଡ୍ୟୁଟି ନୁହେଁ ବରଂ ସେବା ଭାବି କରନ୍ତୁ। ଘରର ମହିଳାଙ୍କୁ କିଛି ଟଙ୍କା ଖୁସିରେ ଦିଅନ୍ତୁ। ଏହି ନିୟମ ପାଳନ କରି ଦେଖନ୍ତୁ, ବର୍ଷେ ଭିତରେ ଆପଣଙ୍କ ଜୀବନ ବଦଳିଯିବ। ଭିଡିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ମଧ୍ୟ ଆପଣଙ୍କୁ କହୁଛି, ଶୁଣନ୍ତୁ। ଯଦି ଆପଣ ମାନେ ଏମିତି କିଛି କରୁଛନ୍ତି, ଯେମିତି କି ଟଙ୍କା ପଛରେ ଗୋଡଉଛନ୍ତି, ଯୋଉ କହିଲି ଟଙ୍କା ପଛରେ ଗୋଡେଇବା ମାନେ ଆପଣ ପୁରା ଅସ୍ଥିର ହେଇଯାଉଛନ୍ତି, ପଇସା ନାହିଁ, ପଇସା ନାହିଁ, ପଇସା କମେଇବି, ପଇସା କମେଇବି, ସେମିତି ନାହିଁ। ଟଙ୍କା ଗୋଟେ ଏନର୍ଜି, ତାକୁ ମେହସୁସ କରନ୍ତୁ, ଫିଲ୍ କରନ୍ତୁ ପୁରା ଖୁସିରେ। ଯାହାକୁ ଦେଲା ବେଳେ କୁହନ୍ତୁ, ମାନେ ସିଏ ବି ଗ୍ରୋ କରୁ ଏବଂ ଆପଣଙ୍କ ପାଖକୁ ବି ସେ ଗ୍ରୋ ହେଇକି ଆସୁ। ଟଙ୍କା ଗୋଟେ ବହୁତ ଭଲ ଏନର୍ଜି। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ବସ୍ତୁରେ ଗୋଟେ ଏନର୍ଜି ଥାଏ ଏବଂ ସେଇ ଏନର୍ଜିକୁ ଫିଲ୍ କରନ୍ତୁ ଏବଂ ଭଲ ଭାବନା ରଖନ୍ତୁ। ଅନ୍ୟମାନଙ୍କୁ ଦେବା ବେଳେ, ନିଜ ପାଖକୁ ଆସିବା ବେଳେ ଯେମିତି ଖୁସି ହେଉଛନ୍ତି, ଅନ୍ୟକୁ ଦେଲା ବେଳେ ବି ସେମିତି ଖୁସି ରୁହନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ମିରାକିଲ୍ସ ହେବ। ଜୟ ସିୟାରାମ, ଧନ୍ୟବାଦ।